ଚାହୁଁ ଚାହୁଁ ଚାଲିଗଲା ଅନୁଜନାଙ୍କ ଜୀବନ। ବାପା ଛୁଣ୍ଡ ହୋଇଗଲେ ପିଲାମାନେ। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦି କାନ୍ଦି କହୁଛି, ତୁମେ ତ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲ, ଏତେ ବଡ଼ ସଂସାର ନେଇ ଆମେ ବଞ୍ଚିବୁ କେମିତି? କାନ୍ଦ ବୋବାଳିରେ ଗାଁ ଫାଟି ପଡୁଥିବା ବେଳେ ଡହଳ ବିକଳ ହୋଇ ବାପାଙ୍କୁ ଖୋଜୁଛନ୍ତି ପିଲାମାନେ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ ରମ୍ଭା ପଞ୍ଚାୟତ ପଗଡ଼ା ଗ୍ରାମରେ। ଏହି ଗ୍ରାମର ନିରୀହ ଅନୁଜେନା ପରିବାର କହିଲେ ଦୁଇ ପୁଅ ଦୁଇ ଝିଅ ସାଙ୍ଗକୁ ସ୍ୱାମୀ ସ୍ତ୍ରୀ। ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗରିବ ହେଲେ ବି ଖୁସିରେ ଚାଲୁଥିଲା ତାଙ୍କର ସୁନାର ସଂସାର। କେଉଁଠି କେଜାଣି ମାଡ଼ି ଆସିଲା ଦୁଃଖର କଳାବାଦଲ। ଚାଷ କାମ ପାଇଁ ଆଣିଥିବା ବଳଦଟି ହେଲା ତାଙ୍କ ମୃତ୍ୟୁର କାରଣ। ସକାଳୁ ସକାଳୁ ବଳଦକୁ ଗୁହାଳରୁ ବାହାର କରିବା ସମୟରେ ବଳଦଟି ଅନୁକୁ ଟାଣି ନେଇଥିଲା। ଅନୁଙ୍କ ହାତରେ ରସି ଗୁଡ଼ାଇ ହୋଇଥିବାରୁ ବଳଦ କବଳରୁ ବର୍ତ୍ତି ପାରିନଥିଲେ ଅନୁ। ଅନେକ ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ବଳଦ, ଯାହାଫଳରେ ପଥରରେ ପିଟି ହୋଇ ଅନୁଙ୍କର ମୃତ୍ୟୁ ହୋଇଥିଲା।
କଣ କେମିତି ହେଲା?
ବୋଉ ଡାକିଲା ଯେ ବଳଦ ପଳେଇଲା, ବାପା ଘୋଷାରି ନେଇଗଲେ, ଜାଣି ଦେଖିବୁ। ମୁଁ ଗଲା ବେଳକୁ ବାପା ପଡ଼ିଛନ୍ତି ସେଠି, ଏଇ ସେ ବନ୍ଦ କରିଥିଲେ ସେଠି। ଗଲାବେଳକୁ ଗୋଟିଏ ଆଙ୍ଗୁଳିରେ ରସିଟା ପୁରା ଭିଡ଼ି ହେଇଯାଇଛି।
ବାପା କଣ ଗାଈ ବାନ୍ଧିବାକୁ ନେଉଥିଲେ?
ହଁ, କୋଠରେ ବାନ୍ଧିବା ପାଇଁ ନେଉଥିଲେ। କୋଠରେ ନେଇଥିଲେ, ଯେତେବେଳେ ମୁଁ ଖୋଲିନି, ସିଏ ମୋତେ ପୁରା ଘୋଷାରିକି ତାପରେ ଖୋଲି ଦେଇକି ବଳଦ ପଳେଇ ଆଇଲେ। ଗାଈ ବାନ୍ଧିବା ପାଇଁ ନେଉଥିଲେ, ହାତରେ ରସି ପଶିଗଲା, ଘୋଷାରି ବହୁତ ବାଟ ନେଇଗଲେ, ମୁଣ୍ଡ ମାଡ଼ ହେଇଗଲା।
ସାର୍, ସେ ଡେଲି ଗୋରୁ ନେଇକି ବାନ୍ଧେ ରାତି 3ଟା, 3:30, 4ଟା ରାତିରେ। ସେ କାଲି ବଳଦ ହଳେ କିଣିକି ଆଣିଛନ୍ତି। ଆଣିଲା ଭିତରେ ସେ ସକାଳୁ ଗୋରୁ ନେଇକି ଯାଇଛି ବାନ୍ଧିବାକୁ। ଗୋଟେ ବାନ୍ଧିଦେଇକି ଆସିଛି, ତାପରେ ଆଉ ଗୋଟେ ସେ ନେଇକି ଯାଉଛି। ଗଲା ଭିତରେ ସେ ଗୋରୁଟା ତାକୁ ଟାଣିକି ନେଇକି ପଳେଇଛି। ତା ହାତରେ ପଘାଟା ପଶିଯାଇଛି, ଆଉ ସେ ଦୌଡ଼ୁଛି ତା ପଛରେ, ଇଏ ଟାଣି ହେଇକି ଘୋଷାଡ଼ି ହେଇକି ବନ୍ଧରେ ଯାଉଛି। ଆଉ କ'ଣ ଏଇଆ ହେଉଛି ପରିସ୍ଥିତି। ଆଉ ସେତେବେଳେ ଆଉ କେହି ଉଠିନାହିଁ। ତାଙ୍କ ପଛରେ ବି ତାଙ୍କ ପୁଅ ପୁତୁରା 2 ଜଣ ଦୌଡ଼ିକି ଯାଇକି ସେ ବଳଦକୁ ଧରିକି ତାକୁ ନେଇକି ଆସିଲେ। ଘର ପାଖରୁ ପ୍ରାୟ 1 କିଲୋମିଟର କି 1.5 କିଲୋମିଟର ସେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ିକା ନେଉଛି। ପଥରରେ ମୁଣ୍ଡ ବାଡ଼େଇ ହେଇଯାଇଛି, ମୁଣ୍ଡ ଫାଟି ଯାଇଛି, ରକ୍ତ ବି ଭଳ ଭଳ ହେଇକି ଯାଉଛି। ଆଉ ଏଇସବୁ ଇଏ ହେଇକି ତାର ଜୀବନ ଚାଲିଗଲା। ଆଉ
ଏଭଳି ଦୁଃଖଦ ଖବର ପାଇ ବରୀ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ନିକଟରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ଆର୍ଥିକ ସାହାଯ୍ୟ କରିଥିଲେ। ଏ ସହିତ ଆଗକୁ ଯାହା ସାହାଯ୍ୟ କରିହେବ ସେ ନିଶ୍ଚିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।